ରାଜଧାନୀରେ ସଟ୍ଡାଉନର ପ୍ରଭାବ। ଭୁବନେଶ୍ୱରର ରାଜରାସ୍ତା ପୁରା ଖାଁ ଖାଁ। ଅତ୍ୟାବଶ୍ୟକ ଦୋକାନ ବଜାର ବି ଆଜି ବନ୍ଦ ରହିଛି। ସହରର ପ୍ରମୁଖ ରାସ୍ତାରେ ବ୍ୟାରିକେଡ୍ କରି ଜଗିଛି ପୋଲିସ। ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ସହିତ ଗଳିକନ୍ଦି ଉପରେ ପଇଁତରା ମାରୁଛି ପୋଲିସ। ସମ୍ପୂର୍ଣ୍ଣ ସହରରେ କର୍ଫ୍ୟୁ ଭଳି ପରିସ୍ଥିତି। ସଟ୍ଡାଉନ ନିୟମ ଭାଙ୍ଗିବା ଅଭିଯୋଗରେ ଭୁବନେଶ୍ୱରରେ 145ରୁ ଅଧିକ ଲୋକଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କୁ ଓୟୁଏଟିରେ ଖୋଲାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ସିଧାସଳଖ ଯିବା ମହେଶଙ୍କ ପାଖକୁ। ମହେଶ, ପ୍ରଭାବ ତ ବେଶ ପରିଲକ୍ଷିତ ହୋଇଛି ଏବଂ ପ୍ରଶାସନର ବା ପୋଲିସ ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ ଯୋଗୁଁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ କେମିତି ରହିଛି ଭୁବନେଶ୍ୱରରେ? କ'ଣ ବର୍ତ୍ତମାନ ଦେଖୁଛନ୍ତି, ଚିତ୍ର କ'ଣ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଭୁବନେଶ୍ୱର ସଟ୍ଡାଉନକୁ ଆଉ କିଛି ସମୟ ଭିତରେ, ସ୍ନିଗ୍ଧା, 24 ଘଣ୍ଟା ପୂରିବାକୁ ଯାଉଛି ଏବଂ ଯଦି କୁହାଯିବ ଯେ ବର୍ତ୍ତମାନ ସମୟ ପାଖାପାଖି ସନ୍ଧ୍ୟା 6ଟା ଅତିକ୍ରମ କରିଛି ଏବଂ ଆମେ ଅଛୁ ବର୍ତ୍ତମାନ, ଇଏ ହେଉଛି ରାମ ମନ୍ଦିର ସ୍କୋୟାରରେ ଆମେ ଅଛୁ ଏବଂ ଦେଖୁଥିବେ ଯେ ବର୍ତ୍ତମାନ କିଭଳି ଭାବରେ ଏଠି ନୀରବତା ହିଁ ରାଜୁତି କରୁଛି ଏବଂ ଉଭୟ ପାର୍ଶ୍ୱରେ ଯଦି କୁହାଯିବ ଯେ ରାସ୍ତାକୁ ବ୍ଲକିଂ କରାଯାଇଛି ଏବଂ ପୋଲିସ ଫୋର୍ସ ହିଁ ମୁତୟନ କରାଯାଇଛି। ଯେଉଁମାନେ ଆସୁଛନ୍ତି, ସେମାନେ ହିଁ ତାକୁ ପ୍ରପର ଚେକିଂ କରିବା ପରେ ହିଁ ଯିବାକୁ ଦେଉଛନ୍ତି ଏବଂ ଆବଶ୍ୟକ ଯେଉଁ ପୋଲିସ କମିଶନରେଟ୍ ତରଫରୁ ସଟ୍ଡାଉନ୍ ପାସ୍ ଯାହାକୁ ଦିଆଯାଇଛି, ତାକୁ ହିଁ ଦେଖିବା ପରେ ସେମାନେ ଛାଡ଼ୁଛନ୍ତି। ଏବଂ ନଚେତ୍ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଦିନ ତମାମ ଯଦି ଦେଖାଯିବ, ତାହେଲେ ପାଖାପାଖି 45ରୁ ଅଧିକ ଲୋକଙ୍କୁ ପୋଲିସ ଉଠାଇ ନେଇଛି ଏବଂ ସରକାରୀ କ୍ୱାରେଣ୍ଟାଇନ୍ରେ ହିଁ ତାଙ୍କୁ ରଖାଯାଇଛି। ଯେଉଁମାନେ ଅମାନିଆ ହୋଇଛନ୍ତି ଏବଂ ଯେଉଁମାନେ ଅମାନିଆ ହେଇକି ଏଇ ଯେଉଁ ସଟ୍ଡାଉନକୁ ବାଟବଣା କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ରାମ ମନ୍ଦିର ସ୍କୋୟାର, ରାମ ମନ୍ଦିର ଛକରୁ ଇଏ ହେଉଛି ଆଚାର୍ଯ୍ୟ ବିହାର ଯେଉଁ ରାସ୍ତା ଯାଇଛି, ତାକୁ ହିଁ ଯେଉଁ ଟଚ୍ କରିବା ପାଇଁ ଯେଉଁ ରାସ୍ତା ଅଛି, ଏଠି ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କୁ ପ୍ରପର ଚେକିଂ କରିବା ପାଇଁ ହିଁ ଯିବାକୁ ଦିଆଯାଉଛି। ଅନ୍ୟପକ୍ଷରେ ଯଦି କୁହାଯିବ ସ୍ନିଗ୍ଧା ଯେ ସଟ୍ଡାଉନର ପ୍ରଭାବ ଯଦି ଭୁବନେଶ୍ୱର କୁହାଯିବ, ଭୁବନେଶ୍ୱର ଉପରେ ସଟ୍ଡାଉନର ପ୍ରଭାବ ବେଶ ପଡ଼ିଛି ଏବଂ ସଟ୍ଡାଉନ ହିଁ ସଫଳ ହେଇଛି ଏବଂ ଆଉ କିଛି ସମୟ ଭିତରେ 24 ଘଣ୍ଟା ପୂରିବ ଏବଂ ଯେଉଁ 48 ଘଣ୍ଟା ମହଲତ ଦିଆଯାଇଥିଲା, 48 ଘଣ୍ଟା ସଂକ୍ରମଣ କିଭଳି ନ ବ୍ୟାପିବ ତାକୁ ହିଁ ଦୃଷ୍ଟିରେ ରଖିକି 48 ଘଣ୍ଟାକୁ ସଟ୍ଡାଉନ୍ ପାଇଁ ଘୋଷଣା କରାଯାଇଥିଲା ପ୍ରଶାସନ ତରଫରୁ। ଏବଂ ଯଦି କୁହାଯିବ ଯେ ଦିନ ତମାମ ଯେଉଁ ଗ୍ରୋସରୀ ଦୋକାନଠୁ ନେଇକି ଯେଉଁ ଯାହା ଲକଡାଉନ୍ ସମୟରେ ଯେଉଁ ସବୁ ସୁବିଧା ଉପଲବ୍ଧ ଥିଲା, ଯାହା ଖୋଲା ଯାଉଥିଲା, ତାକୁ ହିଁ ବନ୍ଦ କରିଦିଆଯାଇଥିଲା, ସଟ୍ଡାଉନ୍ କରିଦିଆଯାଇଛି ସଟ୍ଡାଉନ୍ ସମୟରେ। ଏବଂ ପାଖାପାଖି ଯଦି କୁହାଯିବ ଯେ ପେଟ୍ରୋଲ ପମ୍ପ, ପାଖାପାଖି 40ଟି ପେଟ୍ରୋଲ ପମ୍ପ ଏବଂ 39ଟି ଔଷଧ ଦୋକାନକୁ ହିଁ ପ୍ରଶାସନ ତରଫରୁ ଖୋଲିବାକୁ ଅନୁମତି ଦିଆଯାଇଥିଲା। ଏବଂ ଅପରପକ୍ଷରେ ଯଦି କୁହାଯିବ ଯେ ପର୍ଯ୍ୟାପ୍ତ ପରିମାଣ ମେଡ଼ିକାଲ ସେବା ଉପରେ ମଧ୍ୟ ରେଷ୍ଟ୍ରିକ୍ସନ୍ ଲଗାଯାଇଥିଲା ଏବଂ ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ଗତକାଲି ପ୍ରେସ୍ ମିଟ୍ରେ କହିଥିଲେ ଏବଂ ପୋଲିସ ଡିଜି ଯେଉଁଭଳି ଭାବରେ କହିଥିଲେ ଯେ ପର୍ଯ୍ୟାପ୍ତ ପରିମାଣରେ ଏଇ ଯେଉଁ କଥା କୁହାଯାଉ, ଭୁବନେଶ୍ୱର କଥା କୁହାଯାଉ, କଟକ କଥା କୁହାଯାଉ କିମ୍ବା ଭୁବନେଶ୍ୱର, କଟକ ଏବଂ ଭଦ୍ରକ, ଏଇ ଯେଉଁ ସହର ପ୍ରାଥମିକ ପର୍ଯ୍ୟାୟରେ ତିନିଟାକୁ ହିଁ ପ୍ରଶାସନ ତରଫରୁ ଘୋଷଣା କରାଯାଇଥିଲା, ରାଜ୍ୟ ସରକାରଙ୍କ ତରଫରୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ ସେବା ଏବଂ ଲୋକଙ୍କୁ ମେଡ଼ିକାଲ ସର୍ଭିସ୍ ଯୋଗାଇବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିଲା ଏବଂ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ନେଇକି ସ୍ୱାସ୍ଥ୍ୟ ସେବା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇକି ବ୍ୟାପକ ପରିମାଣ ବ୍ୟାପକ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଆପଣ ବର୍ତ୍ତମାନ ସ୍ନିଗ୍ଧା ବର୍ତ୍ତମାନ ଦେଖିବେ ଯେ ବର୍ତ୍ତମାନ ସାନିଟାଇଜେସନ୍ ଯେଉଁ ସାନିଟାଇଜେସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଯଦି ସ୍ନିଗ୍ଧା ଆପଣ ଦେଖିବେ ଯେ ରାମ ମନ୍ଦିର ଛକ, ରାମ ମନ୍ଦିର ସ୍କୋୟାର ଜଷ୍ଟ ଆଗକୁ ବିଗ୍ ବଜାର ଯିବା ପାଇଁ ଯେଉଁ ରାସ୍ତା ରହିଛି ଏବଂ ସେଠି ମଧ୍ୟ ଯେଉଁ ବାଷ୍ପ ପ୍ରୟୋଗ କରିକି ସାନିଟାଇଜେସନ୍ କରାଯାଉଛି। ଏବଂ ଯେଉଁଭଳି ଭାବରେ କୁହାଯାଉ, ସୂର୍ଯ୍ୟନଗର କଥା କୁହାଯାଉ, ବମିଖାଲ କଥା କୁହାଯାଉ, ସେଠି ଯେଉଁଭଳି ଭାବରେ ସଂକ୍ରମଣ ଯେତେବେଳେ ପଜିଟିଭ୍ ଯେତେବେଳେ ସେ ଜାଗାରେ ଚିହ୍ନଟ ହେଲା ଏବଂ ସେ ଜାଗାକୁ ସିଲ୍ କରି କରାଯାଇଛି ଏବଂ ସିଲ୍ କରାଯିବା ପରେ ତାକୁ ବିଶୋଧନ ପ୍ରକ୍ରିୟା କରାଯାଇଛି। ଏବଂ ଯଦି କୁହାଯିବ ବର୍ତ୍ତମାନ ତମାମ ଏ ଭୁବନେଶ୍ୱର ସହର ବିଭିନ୍ନ ଜାଗାରେ ହିଁ ବିଶୋଧନ ପ୍ରକ୍ରିୟା ଜାରି ରହିଛି। ଏବଂ ଯଦି କୁହାଯିବ କିଛି ଦିନ ବେଳେ ଆମେ ଦେଖାଉଥିଲେ ଚିତ୍ର ଯେ କିଭଳି ଭାବରେ ଫାୟାର ସର୍ଭିସ, ଅଗ୍ନିଶମ ସେବା ବିଭାଗ ତରଫରୁ କିଭଳି ଭାବରେ ଯେଉଁ କ୍ଲୋରିନ୍ ବା ବ୍ଲିଚିଂ କରାଯାଇକି ବିଶୋଧନ କରାଯାଉଛି। ଏବଂ ସନ୍ଧ୍ୟା ସମୟରେ ବର୍ତ୍ତମାନ ଯେଉଁ ଗ୍ୟାସ୍ ଆପଣ ଦେଖୁଛନ୍ତି ଯେ କିଭଳି ଗ୍ୟାସ୍ ଦ୍ୱାରା ହିଁ ବିଶୋଧନ କରାଯାଉଛି ଏବଂ ଅଟୋରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଏମ୍ସିର ହେଲ୍ଥ ଟିମ୍ ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବିଶୋଧନ ପ୍ରକ୍ରିୟା ଚାଲିଛି। ଆମ କ୍ୟାମେରା ଲେନ୍ସରେ ଯେଉଁ ପର୍ଯ୍ୟନ୍ତ ସମ୍ଭବ ଆମେ ଦେଖାଉଛେ ଯେ କିଭଳି ଭାବରେ ବର୍ତ୍ତମାନ ବିଶୋଧନ ପ୍ରକ୍ରିୟା ଚାଲିଛି ଏବଂ ଅଟୋ ମାଧ୍ୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଗ୍ୟାସ୍ ଦ୍ୱାରା ହିଁ ବିଶୋଧନ କରାଯାଉଛି। ଏବଂ କେବଳ ସୂର୍ଯ୍ୟନଗର ଏବଂ ବମିଖାଲ ନୁହଁ, ସମଗ୍ର ସହରକୁ ହିଁ ବିଶୋଧନ ପ୍ରକ୍ରିୟା କରାଯାଉଛି। ଏବଂ ଯେଉଁଭଳି ଭାବରେ ଏଇ ଯେଉଁ ସଂକ୍ରମଣ ନ ବ୍ୟାପିବ ତାକୁ ହିଁ ଦୃଷ୍ଟିରେ ରଖିକି ତମାମ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ଯେ କିଭଳି ଭାବରେ ସଟ୍ଡାଉନକୁ ସଫଳ କରିବା ପାଇଁକି ଆମେ ଇଏ ବର୍ତ୍ତମାନ ଦେଖୁଛୁ ଯେ ରହିଛି ରାମ ମନ୍ଦିର ସ୍କୋୟାରରେ ଯାହା ରହିଛି ଯେ ରାଜ୍ୟ ଔଷଧ ନିଗମ ଯାହା ରହିଛି, ତା ସାମ୍ନା ମଧ୍ୟ ଦୃଶ୍ୟ ଦେଖିବା। ଏଠି ମଧ୍ୟ ପୋଲିସର ଅସ୍ଥାୟୀ କ୍ୟାମ୍ପ ରହିଛି ଏବଂ ବ୍ୟାରିକେଡ଼ କରାଯାଇଛି, କାରଣ ଲକଡାଉନ ସମୟରେ ହିଁ ଏ ବ୍ୟାରିକେଡ଼ ଏବଂ କ୍ୟାମ୍ପ ରହିଛି, କିନ୍ତୁ ସଟଡାଉନ ସମୟରେ ଆହୁରି କଡ଼ାକଡ଼ି କରାଯାଇଛି। ତମାମ ଚିତ୍ର ଆମେ ଦେଖାଇଛୁ ଏବଂ ଆଉ କିଛି ସମୟ, କାରଣ 6:30 ସମୟ ବର୍ତ୍ତମାନ
କଡ଼ାକଡ଼ି ଭାବରେ ବର୍ତ୍ତମାନ କରାଯାଇଛି ଏବଂ କିଛି ଦୋକାନ, ଅତ୍ୟାବଶ୍ୟକ ଯେଉଁ ଦୋକାନ ରହିଛି, ସେଗୁଡ଼ିକୁ ଖୋଲିବା ପାଇଁ ପରମିଶନ ମିଳିଛି ଏବଂ ସମ୍ପୂର୍ଣ୍ଣ ସହରକୁ ବର୍ତ୍ତମାନ ଫେଜ୍ ବାଇ ଫେଜ୍ ବିଶୋଧନ ମଧ୍ୟ କରାଯାଉଛି, ସାନିଟାଇଜଡ ମଧ୍ୟ କରାଯାଉଛି ଏବଂ ଲୋକମାନଙ୍କର ସ୍ଥିତି ବା ବର୍ତ୍ତମାନ କିଭଳି ଭାବରେ ସ୍ଥିତି ଥିଲା, ଲୋକମାନଙ୍କର ମାନସିକତାରେ କେତେ ଦୂର ପରିବର୍ତ୍ତନ ଆସିଛି ଏବଂ ପୁରା ଭୁବନେଶ୍ୱର ବର୍ତ୍ତମାନ ଖାଁ ଖାଁ ରହିଛି। ତାଜା ଚିତ୍ର ଆମକୁ ଦେଖାଉଥିଲେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ସବିଶେଷ ସୂଚନା ପାଇଁ ମହେଶ, ଧନ୍ୟବାଦ।